ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମେଥି ଶାଗର ଗୋଟେ ଭଜା, ଆପଣ ରାଇ ବି କହିପାରନ୍ତି। ସେଥିପାଇଁ ମୁଁ ଶାଗ ଆଉ ଆଳୁ ବାଇଗଣ କାଟିକି ନେଇଛି, ଶାଗକୁ ଧୋଇକିରି କାଟିକି ନେଇଛି। ତାପରେ ଦେଖିପାରୁଥିବେ ଏଠି ଶାଗକୁ କେତେ ଆପଣ ଯେତେ ଫାଇନଲି କାଟିପାରିବେ ସେତେ ବଢ଼ିଆ ଲାଗିବ। ତାପରେ କଢ଼େଇରେ ତେଲ ଗରମ କରିଦେଲି, ସେଥିରେ ମୁଁ ଖାଲି ଜିରା ଫୁଟେଇବି ଆଉ ଶୁଖିଲା ଲଙ୍କା ଟିକେ, ଶୁଖିଲା ଲଙ୍କା ଫାଷ୍ଟ ପକାଇଦେବା। ସେ ଟିକେ ହେଇଗଲା ବେଳେ ଜିରା ଟିକେ ପକାଇଦେବା। ତାପରେ ଆପଣ କାଟିକି ରଖିଥିବା ପିଆଜ ସେଥିରେ ଚୁନ ଚୁନ କରି ପକାଇବେ। ଯେତେ ପିଆଜ ପକାଇ ପାରିବେ ସେତେ ଭଲ ଲାଗିବ, ବେଶୀ ଭଲ ଲାଗିବ। ବେଶୀ ପିଆଜ ପକାଇଲେ ବେଶୀ ଭଲ ଲାଗେ ଟେଷ୍ଟଟା ତା'ର। ମୁଁ ଆବଶ୍ୟକ ମୁତାବକ ପିଆଜ ପକାଇଛି। ତାପରେ ପିଆଜ ଟିକେ ହେଇଗଲା ପରକୁ ଆପଣ କାଟିକି ରଖିଥିବା ଆଳୁ ବାଇଗଣକୁ ସେଥିରେ ଆଡ଼୍ କରିଦେବେ। ଆଳୁ ବାଇଗଣକୁ ଟିକେ ଭାଜି ଦେଇକି ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଟିକେ ନାକୁ ଏପଟ ସେପଟ କରିଦେବେ। ଆପଣ ସମସ୍ତେ ଜାଣିଥିବେ ତ ବାଇଗଣଟା କଇଥା କଇଥା ହେଇଯାଏ ନହେଲେ। ତାକୁ ଏପଟ ସେପଟ କରିଦେବେ। ତାପରେ ସେଥିରେ ହାଲକା ଟିକେ ପାଣି ବୁଲେଇ ଦେଇ ତାକୁ ଘୋଡ଼େଇ ଦେବେ ସିଝିବା ପାଇଁ। ଆଳୁଟା ଟିକେ ସିଝିଗଲା ବେଳକୁ ସେଥିରେ ଆପଣ କାଟିକି ରଖିଥିବା ମେଥି ଶାଗକୁ ପକାଇଦେବେ। ମେଥି ଶାଗକୁ ସେଥିରେ ସବୁଯାକ ଆଡ଼୍ କରିଦେବେ। ତାକୁ ସାଙ୍ଗେ ଆଳୁ ବାଇଗଣ ସାଙ୍ଗରେ ତାକୁ ଟିକେ ଗୋଳେଇ ଦେବେ, ଘାଣ୍ଟି ଦେବେ। ତାପରେ ତାକୁ ସେମିତି ଛାଡ଼ିଦେବେ, ଆଉ ଘୋଡ଼େଇବେନି। ଯଦି ବି ଆପଣ ଘୋଡ଼େଇବେ ତ କେତେ 10-15 ସେକେଣ୍ଡ ପାଇଁ ମାତ୍ର ଘୋଡ଼େଇବେ, ବେଶୀ ସମୟ ଘୋଡ଼େଇବେନି, କାରଣ ଶାଗ ଯେହେତୁ ଘୋଡ଼େଇବା ଦରକାର ନାହିଁ। ଆଉ ଆପଣ ଏମିତି ଚୋପା ଲଗା ରସୁଣକୁ ଛେଚିକି ପକାଇବେ, ଦେଖିବେ ତା'ର ଅଲଗା ପ୍ରକାର ଟେଷ୍ଟ ଗୋଟେ ଆସେ। ଶାଗ ଦେଖିବେ ହେଇଗଲା ପରେ ପରେ ସେ ଯେଉଁ ରସୁଣକୁ ଛେଚିକି ରଖିଥିବେ ତାକୁ ସେଥିରେ ଆଡ଼୍ କରିକିରି ତାକୁ ଆଉ ଟିକେ ଗୋଳେଇ ଦେବେ। ରସୁଣ ଛେଚାଟା ପଛରେ ପକାଯାଏ ଏଥିପାଇଁ ଯେ ତା'ର ଟେଷ୍ଟଟା ବହୁତ ଭଲ ଆସେ, ରସୁଣ ବାସ୍ନାଟା ବହୁତ ଭଲ ଆସେ। ଆଉ ଯଦି ଆଗରେ ପକାଇ ପାରିବେ ପିଆଜ ବେଳେ ତାହେଲେ ଠିକ୍ ଅଛି, ନହେଲେ ରସୁଣ ବାସ୍ନାଟା ଭଲ ଆସିବ, ପଛରେ ପକାଇଲେ ବହୁତ ଭଲ ଆସେ। ଆଉ ଏ ରେସିପିଟା ମୋତେ ମୋ ଶାଶୁ ଶିଖେଇଥିଲେ। ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।